ମାହାଙ୍ଗା ବ୍ଲକ ଅଧୀନସ୍ଥ ଭେଡ଼ାଠାରୁ ଆନନ୍ଦ ବଜାର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଗ୍ରାମ ଉନ୍ନୟନ ତରଫରୁ 2 କୋଟି 65 ଲକ୍ଷ ବିନିମୟରେ ରାସ୍ତା କାମ ହେଇଛି, କିନ୍ତୁ ରାସ୍ତା ସମ୍ପୂର୍ଣ୍ଣ ନିମ୍ନମାନର ହୋଇଛି, ଯାହାକି ସାଧାରଣ ଲୋକେ ଦାବି କରିଛନ୍ତି। ରାସ୍ତାଟି କୋଉଠି ଫାଟି ଆଁ କରିଛି ତ କୋଉଠି ଦବି ଯାଇଛି କଂକ୍ରିଟ। ରାସ୍ତାରେ ପିଚୁ କୋଉଠି ଦିଆ ହବାର ନିୟମ ନଥିଲେ ମଧ୍ୟ ପିଚୁ ଦିଆଯାଉଛି, ଯାହାକି ସିଧା ଗ୍ରାମବାସୀମାନେ ଦାବି କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏହି କାମ ହେଲା ବେଳେ କୌଣସି ବିଭାଗୀୟ ଅଧିକାରୀ ବି ରୁହନ୍ତି ନାହିଁ। ଏଠି କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳ ଲୋକମାନଙ୍କ ଗମନାଗମନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବାସ୍ତବରେ ତାହା କେତେଦୂର କାର୍ଯ୍ୟକାରୀ ହେଉଛି ଆପଣମାନେ ଏହି ରାସ୍ତାରୁ ଅନୁମାନ କରିପାରୁଥିବେ। ସୂଚନା ଥାଉ କି ଗ୍ରାମବାସୀମାନେ ଦାବି କରିଛନ୍ତି ଉପରିସ୍ଥ ଅଧିକାରୀଙ୍କ ସହ ଭିଜିଲାନ୍ସ ତଦନ୍ତ ହେଉ ବୋଲି ସାଧାରଣ ଲୋକମାନେ ଦାବି କରିଛନ୍ତି। କିନ୍ତୁ ଆମେ ଯୋଗାଯୋଗ କରିଥିଲୁ ବିଭାଗୀୟ ଅଧିକାରୀଙ୍କ ସହ, କିନ୍ତୁ ତାହା ସମ୍ଭବ ହୋଇପାରିନଥିଲା। ଦେଖିବାକୁ ରହିଲା କେବେ ପ୍ରଶାସନ ଘଟଣାର ତଦନ୍ତ କରୁଛି, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତା ଉପରେ ସମସ୍ତଙ୍କ ନଜର।
ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ରାସ୍ତା କାମଟି ହେଇଛି, ଏହା ନିଶ୍ଚିନ୍ତ ସରକାର ଆଉ ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି ତାଙ୍କ ଭିତରେ କଥାବାର୍ତ୍ତା ହେଇକିନି ଏସବୁ ହେଇଛି। ନହେଲେ ସରକାରୀ ବିଭାଗ ଆସିକି ଚେକ୍ କରିଥାନ୍ତେ ଆଉ କିମ୍ବା ଯେକୌଣସି ଟେଷ୍ଟ ଫେଷ୍ଟ ବଗେରା କରିବା କଥା ସେମାନେ କରିବା କଥା, ସେମାନେ କରିନାହାନ୍ତି। ତେଣୁକରି ଏହା ନିଶ୍ଚିତ ଜଣାପଡ଼ୁଛି ଯେ ସରକାର ଆଉ କଣ୍ଟ୍ରାକ୍ଟର ମିଶିକି ଏ କାମ କରୁଛନ୍ତି ଆଉ ତାଙ୍କ ଭିତରେ କଥାବାର୍ତ୍ତା ହେଇଛନ୍ତି। ଆଉ ତାଙ୍କ ସକାଶେ ଆମେ ଏଠି ଗ୍ରାମବାସୀ ହଇରାଣ ହେଉଛୁ, କାରଣ ଟଙ୍କା ତ ହେଲା 2 କୋଟି, ତାଙ୍କ ଭିତରୁ କ'ଣ କ'ଣ ନେଉଥିବେ।
ନିମ୍ନମାନର କ'ଣ ହେଇଛି ବୋଲି ଆପଣ ଅଭିଯୋଗ କରୁଛନ୍ତି?
ନିମ୍ନ ଆଜ୍ଞା ଦେଖନ୍ତୁ, ରାସ୍ତାର ଯେଉଁ କ୍ୱାଲିଟି ରହିବା କଥା ସେ ନାହିଁ। ରାସ୍ତା ହେଲା ପରେ କ୍ରାକ୍ ହେଇଛି, ଆଉ ମାଟି ଦବି ଏଠୁ ବି କ୍ରାକ୍ ହେଇଛି, ତା ମାନେ କମ୍ପାକ୍ସନ୍ ଠିକ୍ସେ ହେଇନି ଏବଂ ଯେଉଁ ଭାଗ ରହିବା କଥା ସେ ଭାଗ ମଧ୍ୟ ସିମେଣ୍ଟ ଗୋଡ଼ିର ନାହିଁ। କାମ ହେଲା ଆଜ୍ଞା, ମୁଁ ଏଇ ରାସ୍ତାରେ ସବୁବେଳେ ଯିବା ଆସିବା କରୁଛି ଆଉ ମୁଁ ବେଳେବେଳେ ମଧ୍ୟ କମ୍ପ୍ଲେନ୍ କରେ, କିନ୍ତୁ କୌଣସି ବିଭାଗ ଅଧିକାରୀ ଏଠି ନାହାନ୍ତି ଏବଂ କଣ୍ଟ୍ରାକ୍ଟର ତାଙ୍କର ଯେଉଁ ସବ୍ କଣ୍ଟ୍ରାକ୍ଟର ସିଏ ଆସି କାମ କରନ୍ତି। କଣ୍ଟ୍ରାକ୍ଟର ବି ରାସ୍ତା ଦେଖିଥିବ ନ ଦେଖିଥିବ ସନ୍ଦେହ। ସ୍ଥାନୀୟ ବାସିନ୍ଦା ଭାବେ ଆମେ ଏହା ଚାହୁଁଛୁ ଯେ ଏହା ସବୁ ଯେଉଁ ରାସ୍ତା କରାଯାଇଛି, ଏହାର ଉପର ସରକାର ଯେଉଁ ବିଭାଗ କର୍ମଚାରୀ ସେମାନେ ଏହାର ତଦାରଖ ଆର ଇନଭେଷ୍ଟିଗେସନ୍ କରନ୍ତୁ ଏବଂ ଯାହା ସବୁ ହେଇଛି ତାକୁ ଠିକ୍ କରାଯାଉ, କାରଣ ଆଉଥରେ ନହେଲେ ରାସ୍ତା ତିଆରି କରାଯାଉ ଆମେ ଏହା ଚାହୁଁଛୁ। ନହେଲେ ପରବର୍ତ୍ତୀ ସମୟରେ ଏହା ନିଶ୍ଚିତ ଭାଙ୍ଗିବ, ପୁଣି ଆଉଥରେ ଜଣେ କଣ୍ଟ୍ରାକ୍ଟର ନେଇ ପୁଣି ରାସ୍ତା ଖରାପ କରିବ।
ଏଟା ଆଜ୍ଞା ପୁରା ନିମ୍ନମାନର କାମ ହେଇଛି ଆଜ୍ଞା। ଏଠି 2 କୋଟି 65 ଲକ୍ଷ 30 ହଜାର କେତେ ଟଙ୍କାର କାମ ଯେଉଁ ହେଇଛି, ଏଇଟା ଆଜ୍ଞା ପୁରା ଗୋଡ଼ି ଦେଉଛି, ଗୋଟାଟା ଜାଗାରେ ଗୋଡ଼ି ଦେଉଛି, ଗୋଟାଟା ଜାଗାରେ ଫାଟିଛି। ତାଙ୍କର ସାଇଡ଼୍ ଯେଉଁ ଆପ୍ରୋଚ୍ ଠିକ୍ ବି କରିନାହାନ୍ତି, ମାଟି ବହୁତ ଜାଗାରେ ପଡ଼ିନି। ହଁ, ଏଠି ପ୍ରଶାସନ ଆଉ କଣ୍ଟ୍ରାକ୍ଟର ମଧୁଛନ୍ତି, ଯାହା ଫଳରେ ଆମେମାନେ ମାନେ ହୀନସ୍ତା ଭୋଗୁଛୁ। ଆର ଆମେ ଦାବି କରୁଛୁ ଉଚ୍ଚସ୍ତରୀୟ ତଦନ୍ତ ହଉ। ଉଚ୍ଚସ୍ତରୀୟ ଯଦି ତଦନ୍ତ ନ ହୁଏ, ଆମେ ବିହିତ ଦିନରେ ଆମେ ଜନ ଆନ୍ଦୋଳନ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ। ବିଭାଗୀୟ ଅଧିକାରୀ ବା ଆସନ୍ତି କେତେବେଳେ, ଯାଆନ୍ତି କେତେବେଳେ, କେହି ଦେଖିପାରନ୍ତି। ସ୍ଥାନୀୟ ଲୋକ ଆର ଉଚ୍ଚସ୍ତରୀୟ ତଦନ୍ତ ହଉ। ଯଦି ତଦନ୍ତ ନ ହେବ, ଆମେ ଆନ୍ଦୋଳନ ପନ୍ଥା ଜାରି କରିବୁ, ଆଉ କ'ଣ କରିବୁ।
ଏ ରାସ୍ତା ତ ଆପଣମାନଙ୍କୁ ଦେଖାଉଛୁ, ଇଏ ରାସ୍ତା ଇଏ ପ୍ରାୟ 100 ଜାଗା କି 200 ଜାଗା ଫାଟିଛି। ଆପଣ ତ ଦେଖି ଦେଖି ଆଇଛନ୍ତି। ଦୁଇ ସାଇଡ଼ ମାଟି ନାହିଁ ଆଉ ଇଏ ନାହିଁ, ଆପ୍ରୋଚ ସେ ଯେଉଁ ପୋଲ ମୁହଁରେ ରହିବା କଥା ସିଏ ହେଲାନି, ପାହାଚ ଗୋଟା ସେଠି କରିବା କଥା କଲାନି। ଡିପାର୍ଟମେଣ୍ଟ ଲୋକ ତାଙ୍କ ସାଙ୍ଗରେ ସଲାସୁତୁରା ହେଇକି ଯେଉଁ କଥା କହିଲେ ଇଏ ନାହିଁ, ଜେଇ ବି ଆସିବାରେ ନାଁ ସାଙ୍ଗିଆ ନାହିଁ। 2 ମାସ ତଳେ କି 3 ମାସ ତଳେ ଆସିଥିଲା, ଯାଇକି କହିଦେଲୁ ନା ହଁ ସେଇଟା ହେଇଯିବ। ଆଉ ଏକାଟା ତାଙ୍କ ପିଅନ କି କ'ଣ ସିଏ ଆଉଛି ଜଣେ, ସିଏ ତ ତାଠୁ 1000 1200 ଲେଖା ଡେଲି ନେଉଛି, ଆଉ ସିଏ କାହିଁକି ଯିବ କ'ଣ କହିବାକୁ? ଆମେ କହୁଛୁ ଆକୁ ଭିଜିଲାନ୍ସ ହେଇକିରି ସାନି କାମ କେମିତି ଭଲ କାମ ହେବ ସେ କଣ୍ଟ୍ରାକ୍ଟର କରୁ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।